ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଆଶ୍ଚର୍ଯ୍ୟ ପଦକର କୁମାରୀ ମରିୟାଙ୍କ ବିଷୟରେ ଆମେ କିଛି ଶୁଣିବା। କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ଆଶ୍ଚର୍ଯ୍ୟ ପଦକର କୁମାରୀ ମରିୟା, ସେ ବିଷୟରେ ଆମେ ସମସ୍ତେ ଜାଣୁଛୁ। 1830 ସାଲରେ ଜୁଲାଇ 18 ତାରିଖରେ ଫ୍ରାନ୍ସରେ ପାରିସ ସହର ଭିତରେ ଥିବା DC ସିଷ୍ଟରମାନଙ୍କର ଚାପେଲ ରୁଦ୍ ବ୍ୟାକ୍, ସେଠି ଜଣେ ନୋଭିସଙ୍କୁ କି କୁମାରୀ ମରିୟା ପ୍ରଥମ ଥର ପାଇଁ ଏହି ଜୁଲାଇ 18 ତାରିଖ 1830ରେ ଦର୍ଶନ ଦେଲେ। ନୋଭିସ୍ ମାନେ ସିଷ୍ଟର ନେବା ପାଇଁ ଟ୍ରେନିଂ ନେଇଥିବା ବ୍ୟକ୍ତି। ରାତିରେ ଶୋଇଥିବା ସମୟରେ ଜଣେ ଦେବଦୂତ ଯାଇକି ସିଷ୍ଟରଙ୍କୁ ଉଠାଇଲେ। ତାପରେ ଦେବଦୂତ ସିଷ୍ଟରଙ୍କୁ କହିଲେ, ସିଷ୍ଟର ଆସ, ଗିର୍ଜାଘରରେ ଚାପେଲରେ କୁମାରୀ ମରିୟା ତୁମ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ସିଷ୍ଟର ଉଠ, ଆସ, କୁମାରୀ ମରିୟା ତୁମ ଅପେକ୍ଷାରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଥରେ ଆମେ ପ୍ରତ୍ୟେକ ଜଣଙ୍କର ଜଣେ ଖ୍ରୀଷ୍ଟିଆନଙ୍କର ଆହ୍ୱାନ ଆଉ ଜଣେ ଫାଦର ହେବା ପାଇଁ, ସିଷ୍ଟର ହେବା ପାଇଁ ସବୁ ସଦାପ୍ରଭୁ ଆମ ଅପେକ୍ଷାରେ, କୁମାରୀ ମରିୟା ଆମ ଅପେକ୍ଷାରେ ରହୁଛନ୍ତି। ଗୋଟିଏ ପରିବାରକୁ ଯିବା ପାଇଁ, ଗୋଟିଏ ଅନୁଷ୍ଠାନକୁ ଯିବା ପାଇଁ, ଗୋଟିଏ ସଂଘକୁ ଫାଦର ହେବା ପାଇଁ, ସିଷ୍ଟର ହେବା ପାଇଁ ସଦାପ୍ରଭୁ ଆମ ଅପେକ୍ଷାରେ ଅଛନ୍ତି। Praise the Lord, praise the Lord. ଆଉ ସିଷ୍ଟର ଉଠିଲେ, ଚାପେଲକୁ ଗଲେ, କୁମାରୀ ମରିୟାଙ୍କର ଦର୍ଶନ ପାଇଲେ। କିନ୍ତୁ ସେ ଆଉ ସେହି ନୋଭିସଙ୍କ ନାଁ ଆମେ ଜାଣୁଛୁ କ୍ୟାଥରିନ୍ ଲାବୋରେ। ହେଲେ ଗିର୍ଜାକୁ ଆସିଲେ, ତାପରେ ସେ ନିଜେ ଲେଖୁଛନ୍ତି, ପ୍ରକୃତରେ କୁମାରୀ ମରିୟାକୁ ଦେଖିଲା ବେଳେ ମୋର ସନ୍ଦେହ ଥିଲା, ସୁନ୍ଦରୀ ଜଣେ ସ୍ତ୍ରୀ ଲୋକଟି, ପ୍ରକୃତରେ ଏ କୁମାରୀ ମରିୟା କି? ହେଲେ ଦେବଦୂତ ତାକୁ ତିନି ଥର କହିଲେ, ହଁ, ଏ ହେଉଛନ୍ତି କୁମାରୀ ମରିୟା। ତିନି ଥରେ କହିଲେ, ହଁ, ଏ ହେଉଛନ୍ତି। ଆଜି ମଧ୍ୟ ମଣ୍ଡଳୀ, ଆମର ମାତା ମଣ୍ଡଳୀ ଆମ୍ଭମାନଙ୍କୁ କହୁଛନ୍ତି, ଏ ତ କୁମାରୀ ମରିୟା, ଏ ତ ଯୀଶୁ, ଯୀଶୁ ଏଠି ଅଛନ୍ତି, କୁମାରୀ ମରିୟା ଏଠି ଅଛନ୍ତି, ସାଧ୍ୱୀଗଣ ଏଠି ଅଛନ୍ତି। ଆଜି ମଧ୍ୟ ମଣ୍ଡଳୀ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆହୁରି ଆଗକୁ ଯିବା ବେଳେ ଏହି କ୍ୟାଥରିନ୍ ଲାବୋରେ ପରେ ସେ ସାଧ୍ୱୀ ହେଲେ। ସାଧ୍ୱୀ କ୍ୟାଥରିନ୍ ଲାବୋରେ ସେ ସମୟରେ ନବିସ୍। ମୁଁ କୁମାରୀ ମରିୟାଙ୍କୁ ଦେଖିକି ମୁଁ ଏତେ ଖୁସି ହେଲେ ଯେ କେମିତି ମୁଁ ତାହା ବର୍ଣ୍ଣନା କରିବି ବୋଲି ମଧ୍ୟ ମୋର ଜଣା ନାହିଁ। କୁମାରୀ ମରିୟାଙ୍କ ଦର୍ଶନ ପାଇବା ବେଳେ, ଯୀଶୁଙ୍କର ଦର୍ଶନ ପାଇବା ବେଳେ, ସ୍ୱର୍ଗରେ ଜଣେ ଦୂତଙ୍କର ଦର୍ଶନ ପାଇବା ବେଳେ ନିଶ୍ଚୟ ଆମେ ବେଶୀ ଖୁସି ହେବୁ। କେଉଁ ପ୍ରକାରରେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 4ରେ ଗୋଟିଏ ବାକ୍ୟ ଅଛି। ପିତର ଯୀଶୁଙ୍କୁ କହିଲେ, ହଁ ପ୍ରଭୁ, ଏହା ଉତ୍ତମ ଯେ ଆମେ ଏଠାରେ ଅଛୁ। ଆପଣ ଯଦି ଇଚ୍ଛା କରନ୍ତି ତେବେ ମୁଁ ତିନୋଟି ତମ୍ବୁ ତିଆରି କରିବି, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେଙ୍କ ପାଇଁ, ଆଉ ଅନ୍ୟଟି ଏଲିଆଙ୍କ ପାଇଁ। ଆମେ ଜାଣୁଛୁ ଏଟା ଯୀଶୁଙ୍କର ରୂପାନ୍ତର ସମୟରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 1ରୁ, 6 ଦିନ ପରେ ଯୀଶୁ ପିତର, ଯାକବ ଓ ତାଙ୍କର ଭାଇ ଯୋହନଙ୍କୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ ଏବଂ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କ ମୁଖମଣ୍ଡଳ ସୂର୍ଯ୍ୟ ପରି ଦୀପ୍ତିମନ୍ତ ହେଲା, ଆଉ ବସ୍ତ୍ର ଆଲୋକ ପରି ଶୁଭ୍ରକାନ୍ତ ହେଲା। ଯୀଶୁଙ୍କର ଦର୍ଶନ ପାଇବାଟା, କୁମାରୀ ମରିୟାଙ୍କ ଦର୍ଶନ ପାଇବାଟା ପ୍ରକୃତରେ ଆମେ ଜପ ତପ ପ୍ରାର୍ଥନା କରି ତା ଅପେକ୍ଷାରେ ଆମେ ଥିବା ଦରକାର। Praise the Lord, praise the Lord. ଆଉ ସେ ଦର୍ଶନ ସମୟରେ କୁମାରୀ ମାରିଆ ସ୍ପଷ୍ଟ ଭାବରେ ଏହି କ୍ୟାଥରିନ୍ ଲାବୋରକୁ କହିଲେ, ସଦାପ୍ରଭୁ ତୁମକୁ ଗୋଟିଏ ଦାୟିତ୍ୱ ଦେବାକୁ ଚାହାନ୍ତି, ଗୋଟିଏ ମିଶନ ତୁମକୁ ଦେବା ପାଇଁ ଚାହାନ୍ତି। ସ୍ୱର୍ଗରେ ଗୋଟିଏ ମିଶନ ମିଳିବ, ସ୍ୱର୍ଗରେ ମୋ ପାଇଁ କରିଥିବା ସେ ଯୋଜନା ଅନୁସାରେ ଜୀବନଯାପନ କରିବା, ଏହାଠାରୁ ଆମକୁ ଆଉ କ'ଣ ଦରକାର? ପ୍ରାୟ ସମାନ ଗୋଟିଏ ଘଟଣା ଆମକୁ ଦେଖିବାକୁ ପାଇବୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 20, ମାରିଆ ମଗଦଲିନା 20 ଅଧ୍ୟାୟ ପଦ ସଂଖ୍ୟା 1, ଯୋହନଙ୍କ ସୁସମାଚାର। ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମଗଦଲିନା ସମାଧି ସ୍ଥାନକୁ ଆସିଲେ। ଦେଖନ୍ତୁ, ପାପିନୀ ବ୍ୟକ୍ତି ଯୀଶୁଙ୍କର ନିକଟକୁ ଆସିଲେ, ପୁରାପୁରି ନୂଆ ଗୋଟିଏ ସୃଷ୍ଟି ହେଇଗଲେ। ସେ ସ୍ତ୍ରୀ ଲୋକଟି ଏକା ସପ୍ତାହର ପ୍ରଥମ ଦିବସରେ ଅନ୍ୟ ସମସ୍ତ ଦୁଃଖରେ, ଅଭାବରେ, ଭୟରେ ଘର ଭିତରେ ରହିଲା ବେଳେ ଏହି ନାରୀ ବାହାରିଲା। ତାପରେ ଯୀଶୁ ତାକୁ ଆଶ୍ଚର୍ଯ୍ୟ ରୂପେ ଦର୍ଶନ ଦେଲେ। ସ୍ୱର୍ଗରେ ଗୋଟିଏ ଦର୍ଶନ ପାଇବା, ସ୍ୱର୍ଗରେ ଗୋଟିଏ ଦର୍ଶନ ପାଇକି ସେଠି ପୂର୍ଣ୍ଣଚ୍ଛେଦ ହେଲା କି? କୁମାରୀ ମାରିଆ କ୍ୟାଥରିନ୍ ଲାବରକୁ ଦର୍ଶନ ଦେଲେ, ତାପରେ ପୂର୍ଣ୍ଣଚ୍ଛେଦ ହେଲା କି ନାହିଁ? ଯୋହନ 20 ପଦ ସଂଖ୍ୟା 17, ଯୀଶୁ ମାରିଆ ମଗଦଲିନା କହୁଛନ୍ତି, ମୋର ଭାଇମାନଙ୍କ ନିକଟକୁ ଯାଅ, ସେମାନଙ୍କୁ କହ, ମୁଁ ମୋର ପିତା ଆଉ ତୁମ୍ଭମାନଙ୍କ ପିତା, ମୋର ଈଶ୍ୱର ଆଉ ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। Praise the Lord, praise the Lord. ହେଲେ କୁମାରୀ ମାରିଆଙ୍କର ଦର୍ଶନ ପାଇଥିବା କାଥରିନ୍ ଲାବୋରେ କୁମାରୀ ମାରିଆ ସ୍ପଷ୍ଟ ଭାବରେ କ୍ୟାଥରିନ୍ ଲାବୋରକୁ କହୁଛନ୍ତି, ଈଶ୍ୱର ସଦାପ୍ରଭୁ ତୁମକୁ ଗୋଟିଏ ଦାୟିତ୍ୱ, ବଡ଼ ଗୋଟିଏ ଦାୟିତ୍ୱ ଦେବା ପାଇଁ ଇଚ୍ଛା କରୁଛନ୍ତି। ମାରିଆ ମାଗଦଲିନାଙ୍କ ଜୀବନୀରେ ସଦାପ୍ରଭୁ ତାକୁ କହୁଛନ୍ତି, ମୋର ଭାଇମାନଙ୍କ ନିକଟକୁ ଯାଅ, ମୁଁ ଉତ୍ଥିତ ହେଉଛି। ପରବର୍ତ୍ତୀ ଯୋହନ 20:18, ମାରିଆ ମାଗଦଲିନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, ମୁଁ ପ୍ରଭୁଙ୍କୁ ଦେଖୁଛି। ମୋର ଭାଇ ଭଉଣୀମାନେ, ଆମ ଜୀବନୀ ଖ୍ରୀଷ୍ଟିଆନ ହିସାବରେ ମୁଁ ପ୍ରଭୁଙ୍କୁ ମୁଁ ଦେଖୁଛି, ମୁଁ କୁମାରୀ ମାରିଆଙ୍କୁ ମୁଁ ଦେଖୁଛି, ଏହା ଘୋଷଣା କରିବା ଦରକାର। Praise the Lord, praise the Lord, praise the Lord. ପୁଣି ଥରେ କୁମାରୀ ମାରିଆ ଏହି କ୍ୟାଥରିନ୍ ଲାବୋରକୁ ଦର୍ଶନ ଦେଲେ 1830 ସାଲରେ ନଭେମ୍ବର 27 ତାରିଖରେ। ଆଉ ବିଶେଷ କରି ଆଶ୍ଚର୍ଯ୍ୟ ପଦକ ତିଆରି କରିବା କେମିତି କରିବାର ଅଛି, କ'ଣ କରିବାର ଅଛି, ସେଗୁଡ଼ିକ ସବୁ ତାକୁ ବୁଝେଇ ଦେଲେ। ଆଉ ସେ ତାଙ୍କର ପାପ ସ୍ୱୀକାର ଶୁଣିଥିବା ଫାଦରଙ୍କୁ ଏ ବିଷୟ ଜଣାଇଲେ, ଆଉ ସେ ବିଶପକୁ ଜଣାଇଲେ। ସେମିତି ଧୀରେ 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 ଆଶ୍ଚର୍ଯ୍ୟ ପଦକ ଯାହା ଆମେ ଆଜି ଭକ୍ତି ସହକାର ଆମେ ପିନ୍ଧୁଛୁ, ଆମେ ଆଉ ବହୁତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସାରା ପୃଥିବୀରେ ହେଉଛି, ଏଇଠୁ ଆରମ୍ଭ। ମାନେ ଯେତେବେଳେ ଆମେ ଏହି ଆଶ୍ଚର୍ଯ୍ୟ ପଦକ ଆମେ ଗ୍ରହଣ କରୁଛୁ, ଆମେ କୁମାରୀ ମାରିଆଙ୍କୁ ଆମେ ଗ୍ରହଣ କରୁଛୁ। ଆଉ କୁମାରୀ ମାରିଆ ଆମ୍ଭମାନଙ୍କୁ ଦେଇଥିବା ଉପଦେଶକୁ, କୁମାରୀ ମାରିଆ ଆମ୍ଭମାନଙ୍କୁ ଦେଇଥିବା ଉପଦେଶ କ'ଣ? ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 2, ସେଇଠି କାନାର ବିବାହ ଭୋଜି ପାଇଁ ସବୁ ରେଡ଼ି ହେଇଥିବା ଗୋଟିଏ ପରିବାର, ଖାଇବା ପାଇଁ, ପିଇବା ପାଇଁ, ନାଚିବା ପାଇଁ, ଗାଇବା ପାଇଁ, କିନ୍ତୁ ହଠାତ୍ ସେମାନଙ୍କର ଦ୍ରାକ୍ଷାରସ ନାହିଁ, ସେମାନଙ୍କର ହିସାବ ଉଲ୍ଟା ପୁଲ୍ଟା ହେଇଗଲା। ଯେଉଁ ପ୍ରକାରରେ ଆମ ଜୀବନରେ ମଧ୍ୟ ହେଉଛି ବାରମ୍ବାର। ସେଠି କୁମାରୀ ମାରିଆ ସେହି ପରିଚାରକମାନଙ୍କୁ ଦେଇଥିବା ଗୋଟିଏ ଉପଦେଶ ଅଛି, ଯୋହନ 2:5, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ସେମାନେ କୁମାରୀ ମାରିଆ ସେମାନଙ୍କୁ ଦେଇଥିବା ଏହି ଉପଦେଶ ଗ୍ରହଣ କଲେ, ତାର ଫଳ ଆଉ ସେମାନଙ୍କର ଯଥେଷ୍ଟ ଦ୍ରାକ୍ଷାରସ ହେଲା। ସେ ଅଭାବରୁ, ସେ ଲଜ୍ଜାରୁ, ଅପମାନରୁ ସେମାନେ ରକ୍ଷା ପାଇଲା। ହେଲେ ଯେତେବେଳେ ଆମେ ଆଶ୍ଚର୍ଯ୍ୟ ପଦକ ଆମେ ଗ୍ରହଣ କଲାବେଳେ କୁମାରୀ ମରିୟାଙ୍କୁ ଆମେ ଗ୍ରହଣ କରୁଛୁ, ଆଉ କୁମାରୀ ମରିୟା ଅନ୍ୟମାନଙ୍କୁ ଦେଇଥିବା ଏହି ଉପଦେଶକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଆଉ ଏହା ଖାଲି ଆମ ନିକଟରେ ରଖିଲେ ହେବ କି ଆଶ୍ଚର୍ଯ୍ୟ ପଦକ? ନାଇଁ, ଆମେ ଅନ୍ୟମାନଙ୍କୁ ଆମେ ଦେବା ଦରକାର। ଅନ୍ୟମାନଙ୍କୁ ଆମେ ଏହି ଆଶ୍ଚର୍ଯ୍ୟ ପଦକ ଦେବା ଦରକାର, କାହିଁକି ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ପାଇଁ ବଢ଼ିଆ ଗୋଟିଏ ଉପକରଣ। ଯେଉଁ ଜିନିଷ ଗୁଡ଼ିକ ସବୁ ଆମକୁ ଭଲ ପାଉଛୁ, ନିଶ୍ଚୟ ଆମେ ଅନ୍ୟମାନଙ୍କୁ ଆମେ ଦେବୁ ନା, ନିଜ ପାଇଁ ମାତ୍ର ଆମେ ରଖିବ କି ନାହିଁ? କାହିଁକି ମୋର ସେଇ ଭାଇ ସେ ଭଉଣୀ ମଧ୍ୟ ମୋ ସଙ୍ଗେ ସ୍ୱର୍ଗରେ ଈଶ୍ୱରଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ଦରକାର ନା। ହେଲେ ପ୍ରେମରେ ଆମେ ଏହା ଅନ୍ୟମାନଙ୍କୁ ଦେବା ଦରକାର, ଆହୁରି ନମ୍ରତା ସହିତ, ମାନେ ସ୍ୱର୍ଗରୁ ଆମ୍ଭମାନଙ୍କ ପାଇଁ ଦିଆଯାଇଥିବା ଆଶ୍ଚର୍ଯ୍ୟ ପଦକ ଆମେ ମୋ ହାତକୁ ଆସିଲା ବେଳେ ତାହା ମୁଁ ଅନ୍ୟମାନଙ୍କୁ ମଧ୍ୟ ମୁଁ ଦେବା ଦରକାର ନମ୍ରତା ସହିତ। କାହାକୁ ଆମେ ଅନୁକରଣ କରିବୁ? କୁମାରୀ ମରିୟାଙ୍କୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 29ରେ ଗୋଟିଏ ବାକ୍ୟ ଅଛି। ସେଇ ଦିନମାନଙ୍କରେ ମାରିଆ ଯୁଦୟାର ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। କେଉଁ ଦିନମାନଙ୍କରେ? ବାକ୍ୟ 38, ଲୁକ୍ 1:38 ଶୁଣିବା। ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଯେଉଁ ମୁହୂର୍ତ୍ତରେ କୁମାରୀ ମାରିଆ ଈଶ୍ୱର ପୁତ୍ରଙ୍କର ମା ହେଲେ, କୁମାରୀ ମାରିଆ ଈଶ୍ୱର ପୁତ୍ରଙ୍କର ମା ହେଲା ପରେ କ'ଣ କଲେ? ସମସ୍ତେ ଆସନ୍ତୁ, ମୋତେ ସମ୍ମାନ ଦିଅନ୍ତୁ ବୋଲି ବସିଲେ କି ନା? ସେ ଧାଇଁଲେ କୁଆଡ଼େ? ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ। କାହା ପାଖକୁ? କ'ଣ ପାଇଁ ଗଲେ? ମେଳା ଦେଖିବା ପାଇଁ, ହାଟ ପାଇଁ ନା, ତାଙ୍କର ଉପସ୍ଥିତି, ସମୟ, ସେବା ଶୁଶ୍ରୂଷା ଦରକାର ଥିବା ସାଧୀ ଏଲିଜାବେଥଙ୍କ ନିକଟକୁ ନମ୍ରତାରେ। ଆହୁରି ମାନେ ଆମେ ଏହି ଆଶ୍ଚର୍ଯ୍ୟ ପଦକ ଆମେ ଗ୍ରହଣ କରିବା ଦରକାର। କୁମାରୀ ମରିୟାଙ୍କର ଏହି ଉପଦେଶ, ଯୀଶୁ ତୁମମାନଙ୍କୁ ଯାହା କହିବେ, ଯୋହନ 2:5, ତାହା ଅନୁସାରେ ତାହା ଆମେ ଗ୍ରହଣ କରିବା ଦରକାର। ତାପରେ ଏହି ପଦକ ଆମେ ଅନ୍ୟମାନଙ୍କୁ ଆମେ ଦେବା ଦରକାର ପ୍ରେମର ସହିତ, ଆହୁରି ନମ୍ରତାରେ। ଏହି ସାଧ୍ୱୀ କ୍ୟାଥରିନ୍ ଲାବୋରେ କୁମାରୀ ମରିୟାଙ୍କର ଦର୍ଶନ ପାଇଲା ପରେ ଆଉ ସେ କ'ଣ ତାପରେ ସେମାନଙ୍କର ପ୍ରୋଭିନ୍ସିଆଲ ବଡ଼ ସୁପିରିୟର ମଦର ଜେନେରାଲ ହେଲେ କି ନା? ସର୍ବସାଧାରଣ କାର୍ଯ୍ୟ ଗୁଡ଼ିକ ସେ କଲେ। ସର୍ବସାଧାରଣ କାର୍ଯ୍ୟ ଗୁଡ଼ିକ କିଛି ସମୟ ପାଇଁ ଅନ୍ୟ ରୋଗୀମାନଙ୍କର ସେବା ଶୁଶ୍ରୂଷା କଲେ। ଆହୁରି ଆଉ ସର୍ବସାଧାରଣ ରନ୍ଧାବଢ଼ା, କୁକୁଡ଼ା ଇତ୍ୟାଦି ଏଗୁଡ଼ିକ ସବୁ ଯତ୍ନ ନେବା ଇତ୍ୟାଦି ଏଗୁଡ଼ିକର ସବୁ ନମ୍ରତାରେ। ଆହୁରି ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଶ୍ଚର୍ଯ୍ୟ ପଦକର କୁମାରୀ ମରିୟା, ସ୍ୱର୍ଗରୁ ଆମ୍ଭମାନଙ୍କୁ ମିଳିଥିବା ଏହି ଆଶ୍ଚର୍ଯ୍ୟ ପଦକ ଖୁସିରେ ଆମେ ଗ୍ରହଣ କରିବା ଆଉ ତାହା ଅନ୍ୟମାନଙ୍କୁ ଆମେ ବିତରଣ କରିବା। କାହିଁକି ଆମେ ସମସ୍ତେ ଦିନେ ସ୍ୱର୍ଗରେ ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ଦରକାର। କୁମାରୀ ମରିୟା ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।